ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ କି ରୋହିତ ଶର୍ମା, ଯିଏ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ହେଉଛନ୍ତି, ସମସ୍ତେ ଦଳରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଟିମ୍ରେ ପୁରୁଣା ସିଷ୍ଟମର କାହିଁକି ସମସ୍ତେ କ୍ୟାପ୍ଟେନ୍ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ଅଲରାଉଣ୍ଡର ରବୀନ୍ଦ୍ର ଜଡେଜା ପ୍ରଶ୍ନ କରିଛନ୍ତି। ଆଉ ଏହାର ଉତ୍ତର ରଖିଛନ୍ତି ଦିନେଶ କାର୍ତ୍ତିକ। ତେବେ ଜଡେଜା ପ୍ରଶ୍ନ କରିଛନ୍ତି, ବିରାଟ କୋହଲିଙ୍କ ପରେ ଗତ 3 ବର୍ଷ ହେବ ସବୁ କ୍ୟାପ୍ଟେନ୍ ଦଳରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ରୋହିତ କ୍ୟାପ୍ଟେନ୍ ହେବା ପରେ ଦଳରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଏବେ ହାର୍ଦ୍ଦିକ ପାଣ୍ଡ୍ୟା। ପୁରୁଣା ସିଷ୍ଟମରେ କ'ଣ ଅସୁବିଧା ରହିଛି ବୋଲି ଜଡେଜା ପ୍ରଶ୍ନ କରିଥିଲେ। ଆଉ ଏହାର ଉତ୍ତର ରଖି ଦିନେଶ କାର୍ତ୍ତିକ କହିଛନ୍ତି, ନିକଟ ଅତୀତରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଭଲ ପ୍ରଦର୍ଶନ କରିପାରୁନଥିବାରୁ ଦଳରେ ପରିବର୍ତ୍ତନ କଥା ଉଠୁଛି। 2013ରୁ ଭାରତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିନାହିଁ, ତେଣୁ ଦଳର କ'ଣ ଅସୁବିଧା ରହିଛି ତାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେବେ ଜଡେଜା ଏଭଳି ମନ୍ତବ୍ୟ ସେତେବେଳେ ଆସିଛି ଯେତେବେଳେ କି ତାଙ୍କର ବିକଳ୍ପ କୁହାଯାଉଥିବା ଅକ୍ଷର ପଟେଲ ଫର୍ମରେ ଅଛନ୍ତି। ଗୁରୁବାର ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ମ୍ୟାଚ୍ରେ ଅକ୍ଷର ପଟେଲ ଶେଷ ଆଡ଼କୁ ଆସିଥିଲେ ବି ଦଳ ପକ୍ଷରୁ ସର୍ବାଧିକ ସେ 65 ରନ୍ କରିଥିଲେ, ଆଉ ତା ପୁଣି 30ଟି ବଲ୍ରେ। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର ଅଧିନାୟକ ହେବା ପରେ ଦଳରେ କିଛିଟା ଏକ୍ସପେରିମେଣ୍ଟ କରିଥିବା ବି ଦେଖିବାକୁ ମିଳିଛି। ସ୍ପିନର ଅକ୍ଷର ପଟେଲଙ୍କୁ ଶେଷ ଓଭରରେ ବୋଲିଂ ଦେବା ଏବଂ ଗୋଟିଏ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ହର୍ଷଲ ପଟେଲଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ଦଳରେ ସାମିଲ କରିବା ବି ଦେଖିବାକୁ ମିଳିଛି।